ଯୌତୁକ ଦାବିରେ ସ୍ତ୍ରୀକୁ ଗୋଡ଼ାଇ ପନିକିରେ ହାଣିଲାସ୍ବାମୀ। ଯୌତୁକ ଦାବିରେ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଯୌତୁକ ଲୋଭୀ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମଣିଷୀ ଗ୍ରାମରେ। ମଣିଷୀ ଗାଁର ଉଦୟ ଦାସ ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳର ଅନିତାଙ୍କୁ 13 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ଯୌତୁକ ଦାବିରେ ସ୍ୱାମୀ ଉଦୟ ଅନିତାକୁ ନିର୍ଯାତନା ଦେଇ ଆସୁଥିଲା। ମାତ୍ର ଆଜି ଉଦୟ ଅନିତାକୁ ବାପା ଘରୁ ଯୌତୁକ ଆଣିବାକୁ କହି ଆକ୍ରମଣ କରିଥିଲା। ଭୟରେ ଅନିତା ପଡ଼ୋଶୀ ଘରେ ଲୁଚି ରହିଥିଲା। ପଡ଼ୋଶୀ ଘରେ ଅନିତା ଲୁଚିଥିବା ବେଳେ ଯୌତୁକ ଲୋଭୀ ସ୍ୱାମୀ ଉଦୟ ପଡ଼ିଶା ଘରେ ପଶି ଅନିତାକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ସହ ପନିକିରେ ହାଣିଥିଲା। ତେବେ ଏତିକିରେ ଉଦୟର ମନ ଶାନ୍ତି ହେଲା ନାହିଁ। ଶେଷରେ ଏକ ପନିକିରେ ଅମାନୁଷିକ ଭାବେ ହାଣି ପକାଇଥିଲା। ସ୍ୱାମୀ ଉଦୟର ପନିକି ଚୋଟରେ ଅନିତାର ଆଖିର ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ଅନିତାକୁ ଉଦ୍ଧାର କରି ସୋର ଥାନାକୁ ଆଣିଥିଲେ। ସୋର ପୋଲିସ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନୀଳଗିରିରୁ ବିମଲ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।